ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ନିଜର ମନକୁ ଏକାଗ୍ର କରିକିରି ଏହି ତନ୍ତ୍ରୋକ୍ତ ଉର୍ଜା ସମ୍ପନ୍ନ ମୋହିନୀ ଶବ୍ଦକୁ କେବଳ ଉଚ୍ଚାରଣ କରିନେଉଛନ୍ତି, ତେବେ ସେହି ସ୍ତ୍ରୀଟି ତତ୍କାଳ ଆପଣଙ୍କର କାମନାର ପାତ୍ରୀ ବନିଯିବ। ଯଦି ଆପଣ ତା ସହ ନିଜର ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ବିଫଳ ଅଛନ୍ତି, ତେବେ ଏହି ମୋହିନୀ ଶବ୍ଦର ସହାରା ନିଅନ୍ତୁ। ସେ ମାତ୍ର 2 ମିନିଟ୍ ମଧ୍ୟରେ ହିଁ ଏଭଳି ଭାବରେ ତନ୍ତ୍ର ସମ୍ମୋହିତ ବିମୋହିତ ହୋଇପଡ଼ିବ, ଯାହାଦ୍ୱାରା କି ସେ ତାର ସବୁକିଛି ଆପଣଙ୍କ ଚରଣ ତଳେ ସମର୍ପଣ କରିବ ଏବଂ ଆପଣଙ୍କର ଚିର ସମ୍ଭୋଗର ଦାସୀ ପାଲଟିଯିବ। ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାଟିକୁ ଆପଣମାନେ ସମ୍ପାଦନ କରିବା ପାଇଁ ସେଭଳି କୌଣସି ବିଶେଷ ସାମଗ୍ରୀର ଯୋଗାଡ଼ କରିବାର ଆବଶ୍ୟକ ନାହିଁ କିମ୍ବା ସେଭଳି କୌଣସି ବିଶେଷ ବିଧାନ ମଧ୍ୟ ନାହିଁ। କେବଳ ମନ ଭିତରେ ସ୍ୱଚ୍ଛତା ଏବଂ ଏକାଗ୍ର ରଖିକରି ଯଦି ଆପଣମାନେ ଏହି ତନ୍ତ୍ରୋକ୍ତ ସମ୍ମୋହନ ତୀବ୍ର ଉର୍ଜା ସମ୍ପନ୍ନ ଶବ୍ଦ ସମୂହକୁ କେବଳ ଉଚ୍ଚାରଣ କରିନେଉଛନ୍ତି, ତେବେ ଚମତ୍କାର ଢଙ୍ଗରେ ସେହି ସ୍ତ୍ରୀ ସହ ଆପଣଙ୍କର ସମ୍ଭୋଗ ସମ୍ପର୍କ 100% ସ୍ଥାପନ ହେବ ଏବଂ ଆପଣ ଯେଉଁଭଳି ଭାବରେ ଚାହିଁବେ, ସେ ସେଇଭଳି ଭାବରେ ହିଁ ବ୍ୟବହାର କରିବ। ତେବେ କେବଳ ଯେ ଆପଣମାନେ ଏହାକୁ ନିଜର ସମ୍ଭୋଗ ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଯଦି କୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କ ସହ ଆପଣଙ୍କର ନୈସର୍ଗିକ ସ୍ନେହ ପ୍ରେମ ସମ୍ପର୍କ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ପାରିବାରିକ ସ୍ନେହ ତ୍ରୁଟି ଥିଲେ ଏଥିରେ ସଜାଡ଼ି ହୋଇପାରିବ। ଅଥବା ଯଦି ଉପରିସ୍ଥ ଅଫିସର ବା ବସ୍ଙ୍କ ଦୃଷ୍ଟି ଆକର୍ଷଣ କରିକିରି ଚାକିରି କର୍ମବୃତ୍ତିର ଉନ୍ନତି ପାଇଁ ଚାହାନ୍ତି, ତେବେ ସେ ମଧ୍ୟ ଆପଣଙ୍କର ହାତ ମୁଠାରେ ରହିକରି ଆପଣଙ୍କର ଚାକିରି କର୍ମବୃତ୍ତିର ଉନ୍ନତି କରିବେ। ଅଥବା ଯଦି ଆପଣଙ୍କର କର୍ମଚାରୀ ମହଲରେ କୌଣସି ନାରୀ ପୁରୁଷ ଆପଣଙ୍କର ଏକାନ୍ତ ଆବଶ୍ୟକ ହେଉଥାଏ ଆପଣଙ୍କର ଚାକିରିର ଅଗ୍ରଗତି ଉନ୍ନତି ପାଇଁ କିମ୍ବା ଅନ୍ୟ କୌଣସି ସୁଖ ସୁବିଧାକୁ ଯୋଗାଇ ଦେବା ପାଇଁ, ତେବେ ସେ ମଧ୍ୟ ଆପଣଙ୍କର ଏହି ତନ୍ତ୍ରୋକ୍ତ ସମ୍ମୋହନ କ୍ରିୟାରେ ସାମିଲ ହୋଇକରି ଆପଣଙ୍କର ସମସ୍ତ କଲ୍ୟାଣ କରି ଚାଲିବେ। ଏତଦ୍ ବ୍ୟତିରେକେ ଯଦି ଆପଣ ସାମାଜିକ ସ୍ତରରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣଙ୍କର କୌଣସି ମଧ୍ୟ ମଙ୍ଗଳ କାମନା ଉଦ୍ଦେଶ୍ୟରେ ତାଙ୍କୁ ତନ୍ତ୍ର ସମ୍ମୋହିତ ବିମୋହିତ କରିବା ପାଇଁ ଚାହିଁଲେ, ତାହା ମଧ୍ୟ ସମ୍ଭବ ହୋଇପାରିବ। ତେବେ ଏଥିପାଇଁ ଯେଉଁ ସାମାନ୍ୟ ଜ୍ଞାନ ଆବଶ୍ୟକ, ଭିଡ଼ିଓ ଭିତରେ ମୁଁ ସେୟାର କରୁଛି, ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାକୁ ଗୋଟେ ଥରେ ହିଁ ସମ୍ପାଦନ କରିବେ। ଏହାର ଦୁଇବାର ପ୍ରୟୋଗ କରିବାର ଆବଶ୍ୟକ ନାହିଁ। ଯଦି ଆପଣମାନେ ଭିଡ଼ିଓଟି ଚାଲିଥିଲା ବେଳେ ଅନ୍ୟମନସ୍କ ରହନ୍ତି, ମୋର କହିବାର ବାର୍ତ୍ତାକୁ ସଠିକ୍ ଭାବରେ ବୁଝି ନପାରନ୍ତି, ତେବେ ଗୋଟେ ଥର ଜାଗାରେ ଆପଣ ହଜାର ଥର ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ, ଯେହେତୁ ଆପଣ ଭିଡ଼ିଓର ଅନ୍ତର୍ନିହିତ ଭାଷା ବୁଝିବା ପାଇଁ ଅକ୍ଷମ ଅଛନ୍ତି। ଅତଏବ ଧ୍ୟାନ ସହକାରେ ଶୁଣନ୍ତୁ, କେଉଁ ସାମାନ୍ୟ ବିଧାନ କଥା କହୁଛି, କେଉଁ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତିର ଶବ୍ଦଟିକୁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ଯାହାଦ୍ୱାରା କି ଆପଣମାନେ କେଉଁ ବିଧି ମତେ ଏବଂ କେଉଁ ପ୍ରକାର ଆପଣମାନେ ଏହାକୁ ସଠିକ୍ ଭାବରେ ପାଳନ କଲେ କୌଣସି ନାରୀ ବା ପୁରୁଷ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ଏବଂ ଆପଣଙ୍କର ଆଜ୍ଞାଧୀନ ହୋଇକରି ଆପଣଙ୍କର ସମସ୍ତ କାର୍ଯ୍ୟକୁ କରିଚାଲିବ। ଏହି ଚମତ୍କାର ତନ୍ତ୍ରୋକ୍ତ ମୋହିନୀ ଶବ୍ଦକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପ୍ରବେଶ କରିଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଉର୍ଜା ସମ୍ପନ୍ନ ସମ୍ମୋହନ ଶବ୍ଦ, ଯାହାକୁ କି ଆପଣମାନେ ଏହି ସାମାନ୍ୟ ବିଧାନରେ କେବଳ ଉଚ୍ଚାରଣ କଲେ, ଯେଉଁ ନାରୀ ବା ପୁରୁଷଙ୍କୁ ଆପଣମାନେ କେନ୍ଦ୍ରୀଭୂତ କରିକିରି ଏହାକୁ ଉଚ୍ଚାରଣ କରିଥିବେ, ସେଇ ନାରୀ ବା ପୁରୁଷଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ମାତ୍ର 2 ମିନିଟ୍ ମଧ୍ୟରେ ଏଭଳି ଏକ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ। ଏଭଳି ଭାବରେ ସେ ତନ୍ତ୍ର ସମ୍ମୋହିତ ବିମୋହିତ ହେବେ, ଆପଣଙ୍କ ଲାଗି ଛଟପଟ ହେବା ପାଇଁ ଲାଗିବେ। ସେ ନିଜେ ମଧ୍ୟ ଚାହିଁଲେ ନିଜକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣଙ୍କ ପାଖରେ ସମର୍ପିତ ଅଥବା ସମର୍ପିତା ହେବେ ଏବଂ ଆପଣଙ୍କର ଆଜ୍ଞାଧୀନ ହୋଇକରି ସମସ୍ତ କାର୍ଯ୍ୟକୁ ଆପଣଙ୍କର ନିର୍ବିଘ୍ନରେ କରି ଚାଲିବେ। ତେବେ ଏହି ତନ୍ତ୍ରୋକ୍ତ ସମ୍ମୋହନ ଉର୍ଜା ସମ୍ପନ୍ନ ଶବ୍ଦ ସମୂହକୁ ଆପଣ କେଉଁ ବିଧିମତେ ହିଁ ଆଉ ଉଚ୍ଚାରଣ କଲେ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ, ଏଇଠୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ କେବଳ ରବିବାର ଦିନର ରାତ୍ର ସମୟର ଆବଶ୍ୟକ। କୌଣସି ନୀତି ନିୟମ ଆଚାର ବ୍ୟବହାର ମଧ୍ୟ ଆବଶ୍ୟକ ନାହିଁ। ସ୍ନାନ ଶୌଚାଦିର ଆବଶ୍ୟକ ନାହିଁ। ଖାଦ୍ୟପେୟର ବାରଣର ଆବଶ୍ୟକ ନାହିଁ। କେବଳ ଶୁଦ୍ଧ ମନ ଏବଂ ମନର ଏକାଗ୍ରତା, ଯାହାକି ଏହି ତନ୍ତ୍ରୋକ୍ତ ଉର୍ଜା ସମ୍ପନ୍ନ ସମ୍ମୋହନ ଶବ୍ଦର ସମସ୍ତ ଶକ୍ତି ପ୍ରଦର୍ଶନ ନିମନ୍ତେ ଏକାନ୍ତ ଜରୁରୀ। ଏହି ମନର ଏକାଗ୍ରତା ବଳରେ ଆମର ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷର ମୁନି ଋଷିମାନେ, ସେମାନେ ସମଗ୍ର ବିଶ୍ୱକୁ ନିଜର ହାତ ମୁଠାରେ ରଖିପାରିଥିଲେ ଏବଂ ତାଙ୍କର ଇଚ୍ଛା ଅନୁସାରେ ହିଁ ପ୍ରକୃତିର ଚକ୍ର ପରିଚାଳିତ ହେଉଥିଲା। ଅତଏବ ଯେତେବେଳେ ଆମର ଆର୍ଯ୍ୟ ଭୂଖଣ୍ଡର ମୁନି ଋଷିମାନଙ୍କର ଏଭଳି କ୍ଷମତା ଥିଲା, ମନର ଏକାଗ୍ରତା ବଳରେ ଅସାଧ୍ୟକୁ ସାଧନ କରିପାରୁଥିଲେ, ସେତେବେଳେ ଆପଣମାନେ ସାମାନ୍ୟ ଏଇ ମନର ଏକାଗ୍ରକୁ ଯଦି ଆପଣମାନେ ମାତ୍ର 2-3 ମିନିଟ୍ ପାଇଁ ବଜେଇ ରଖିପାରନ୍ତି, ତେବେ ଆପଣ ଯାହାଙ୍କୁ ମଧ୍ୟ ଚାହୁଁଛନ୍ତି ଜୀବନ ଭିତରେ, ସେ ନାରୀ ହୁଅନ୍ତୁ ବା ପୁରୁଷ, ଆପଣଙ୍କର ନିଶ୍ଚିତ ଆଜ୍ଞାଧୀନ ହେବେ, ବଶ୍ୟତା ସ୍ୱୀକାର କରିବେ ଏବଂ ଆପଣ ତାଙ୍କଠାରୁ ଯାହା ଚାହୁଁଛନ୍ତି ଆପଣଙ୍କର ମୁଖ ଖୋଲି କହିବାର ଆବଶ୍ୟକ ନାହିଁ, ସେ ଆପଣା ଛାଏଁ ହିଁ ସମର୍ପିତ ହୋଇ ସବୁକିଛି କରିଚାଲିବେ। ତେବେ ଏହି ତନ୍ତ୍ରୋକ୍ତ ସମ୍ମୋହନ ଉର୍ଜା ସମ୍ପନ୍ନ ଶବ୍ଦ ସମୂହକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ ଏଇଠି ଆପଣଙ୍କୁ ମାତ୍ର ଦୁଇ ଗୋଟି କ୍ଷୁଦ୍ର ଜିନିଷକୁ ଯୋଗାଡ଼ କରିବା ପାଇଁ ଉପଦେଶ ଦେବି। ତାହା ହେଉଛି ଗୋଟିଏ ମାତ୍ର ଲବଙ୍ଗ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ଥିବ, ଫୁଲ ଥିବ ଏବଂ ଆଉ ଗୋଟିଏ ସବୁଜ ରଙ୍ଗର ଗୁଜୁରାତି, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ତେଜରାତି ଦୋକାନରେ ମିଳିବ। ମାତ୍ର ଏଇ ଦୁଇ ଗୋଟି ଜିନିଷ, ଲବଙ୍ଗ ଗୋଟିଏ ଏବଂ ଗୋଟିଏ ସବୁଜ ବର୍ଣ୍ଣର ଗୁଜୁରାତିକୁ ସଂଗ୍ରହ କରିକିରି ଯେକୌଣସି ରବିବାର ଦିନ ରାତ୍ର ସମୟରେ, ଯେତେବେଳେ ଆପଣଙ୍କର ଗୃହଟି ନିର୍ଜନତାରେ ଭରୁଛି, ସମସ୍ତ ସଦସ୍ୟ ଶୋଇପଡ଼ୁଛନ୍ତି, ସେଇଭଳି ଏକ ଏକାନ୍ତ ମୁହୂର୍ତ୍ତ ଦେଖିକିରି ସେହି ନାରୀ ବା ପୁରୁଷଙ୍କର ଗୃହଟି ଯେଉଁ ଦିଗରେ ଅଛି ସେଇ ଦିଗକୁ ମୁଖ କରିକି ନିଜର ଶଯ୍ୟା ଉପରେ ବସନ୍ତୁ। କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ। ଶଯ୍ୟା ଉପରେ ବସିକିରି ତାଙ୍କର ଗୃହଟି ଯେଉଁ ଦିଗରେ ଅଛି ସେ ଦିଗକୁ ନିଜର ମନକୁ ଏକାଗ୍ର କରିକିରି ବସନ୍ତୁ ଏବଂ ତାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ କରନ୍ତୁ, ଯେଭଳିକି ସେଇ ନାରୀ ବା ପୁରୁଷଙ୍କର ଛବି ଆପଣଙ୍କର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଆନ୍ଦୋଳିତ ହେବା ପାଇଁ ଲାଗିବ, ତାଙ୍କୁ ଆପଣ ନିଜ ଭିତରେ ଜଳ ଜଳ ଦେଖିପାରିବେ। ଏଇଭଳି ଭାବରେ ଧ୍ୟାନ ଲଗାନ୍ତୁ ଏବଂ ଯେତେବେଳେ ଏଇ ଧ୍ୟାନ ସମ୍ପୂର୍ଣ୍ଣ ସଫଳ ହୋଇଯିବ, ଆପଣଙ୍କୁ ଲାଗିବ ଆପଣଙ୍କ ଭିତରେ ସେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ କରିସାରିଛନ୍ତି, ସେତେବେଳେ ଏଇ ଯେଉଁ ଶବ୍ଦ ସମୂହକୁ ଉଚ୍ଚାରଣ କରିବେ, ସେଇ ଶବ୍ଦ ସମୂହ ଟେଲିପାଥିକ୍ ମେସେଜ ଜରିଆରେ ତାଙ୍କ ପାଖରେ ଯାଇ ପହଞ୍ଚିବ ଏବଂ 2 ମିନିଟ୍ ମଧ୍ୟରେ ହିଁ ସେ ଏଭଳି ଭାବରେ ଆନ୍ଦୋଳିତ ହେବା ପାଇଁ ଲାଗିବେ, ଆପଣଙ୍କ କଥାକୁ ସେ ବାରମ୍ବାର ମନେ ପକାଇବେ ଏବଂ ଆପଣଙ୍କ ପାଖକୁ ଆସିବା ପାଇଁ ତତ୍ପର ହୋଇ ଉଠିବେ। ଯଦି ସେ ଆପଣଙ୍କର ଫୋନ୍ ନମ୍ବର ଜାଣିଥାନ୍ତି, ନିଶ୍ଚିତ ଭାବରେ ଫୋନ୍ କରିବେ। କଲ୍କୁ ବ୍ଲକ୍ କରି ରଖିଥିଲେ ଅନବ୍ଲକ୍ କରିବେ, ହ୍ୱାଟ୍ସଆପ୍ ମେସେଜ୍ କରିବେ ଏବଂ ଆପଣଙ୍କର ସମସ୍ତ କଥାକୁ ବୁଝିବା ପାଇଁ ତତ୍ପର ହୋଇ ଉଠିବେ। ତେବେ ଏଇଭଳି ଭାବରେ ରବିବାର ଦିନର ରାତ୍ର ସମୟରେ ନିର୍ଜନ ମୁହୂର୍ତ୍ତରେ, ରାତ୍ର 12ଟା ପରେ ହେଉ, 1 ପରେ ହେଉ, 2ଟା ପରେ ହେଉ, ଯେତେବେଳେ ଆପଣଙ୍କୁ ଲାଗିବ କି ଆପଣଙ୍କ ଗୃହଟି ଶାନ୍ତ ସ୍ନିଗ୍ଧ ପରିବେଶରେ ଭରିଛି, କେହି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ନାହାନ୍ତି, ନିଜର ରୁମ୍ ଭିତରେ ଶଯ୍ୟା ଉପରେ ବସିକରି ସେହି ନାରୀ ବା ପୁରୁଷଙ୍କର ଗୃହଟି ଯେଉଁ ଦିଗରେ ଅଛି ସେଇ ଦିଗକୁ ମୁଖ କରିକିରି ଏବଂ ନିଜର ପାଟି ମଧ୍ୟରେ ଏଇ ଗୋଟିଏ ଲବଙ୍ଗ ଏବଂ ସବୁଜ ବର୍ଣ୍ଣର ଗୁଜୁରାତି ରଖିକିରି ଏହି ଶବ୍ଦ ସମୂହକୁ ମାତ୍ର ଆପଣ ସେଠି 21 ଥର ଉଚ୍ଚାରଣ କରନ୍ତୁ। 21 ଥର ଉଚ୍ଚାରଣ କରିବା ପାଇଁ ଯେକୌଣସି ଗଣନ ସାମଗ୍ରୀ କିମ୍ବା ନିଜର ହାତର ଅଙ୍ଗୁଳିକୁ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଯେତେବେଳେ ଆପଣଙ୍କର ଏହି ଶବ୍ଦ ସମୂହର ଉଚ୍ଚାରଣ ସରୁଛି, ସେତେବେଳେ ଆପଣଙ୍କର ମୁଖରେ ଥିବା ସେଇ ଗୋଟିଏ ଲବଙ୍ଗ ଏବଂ ଗୁଜୁରାତିକୁ ଭଲକିରି ଚୋବେଇକିରି ଗୋଟେ ଗ୍ଲାସ୍ ପାଣି ସହ ପିଇକିରି ଶୟନ କରିଯାଆନ୍ତୁ ଏବଂ ଚମତ୍କାର କ'ଣ ନିଶ୍ଚିତ ଭାବରେ ସଂଗଠିତ ହେବ ଏବଂ ମୋତେ କମେଣ୍ଟ ବକ୍ସରେ ଆପଣମାନେ ସେୟାର କରିବେ। ତେବେ ଏଇ ତନ୍ତ୍ରୋକ୍ତ ଉର୍ଜା ସମ୍ପନ୍ନ ମହାଶକ୍ତିଶାଳୀ ପ୍ରଚଣ୍ଡ ମୋହିନୀ ଶବ୍ଦ ସମୂହକୁ ଏଇଠି ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ଆପଣଙ୍କର ଏହି ତନ୍ତ୍ରୋକ୍ତ ଉର୍ଜା ସମ୍ପନ୍ନ ମୋହିନୀ ଶବ୍ଦ ହେଉଛି ଓଁ ହ୍ରିଂ ଆଦି ପୁରୁଷାୟ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଁ ହ୍ରିଂ ଆଦି ପୁରୁଷାୟ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ହ୍ରିଂ ବନାନ ମୁଁ ଡାକି ଦେଉଛି, ହ ର ଫଳା ଦୀର୍ଘଇକାର ଅନୁସାର। ଆଦି ପୁରୁଷାୟ ଆପଣ ତ ନିଶ୍ଚିତ ଭାବରେ ଲେଖିପାରିବେ, ଆ ଦ ହସେଇକାର ପୁରୁଷାୟ ମୂର୍ଦ୍ଧନ୍ୟ ଆକାର ଅନ୍ତସ୍ଥୟ, ଆଦି ପୁରୁଷାୟ ଅମୁକ ଅମୁକ ସ୍ଥାନରେ ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ନାମକୁ ନେବେ, ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ହେଉଛି ଓଁ ହ୍ରିଂ ଆଦି ପୁରୁଷାୟ ଅମୁକ ମମ ବଶ୍ୟମ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଶା କରେ ମନ୍ତ୍ରଟିକୁ ଆପଣମାନେ ସଠିକ୍ ଭାବରେ ଟିପି ପାରିଥିବେ ଏବଂ ମନସ୍କ ହୋଇକରି ମୋର କହିବାର ବାର୍ତ୍ତାକୁ ବୁଝିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।